ଦାମନଯୋଡ଼ି ନାଲକୋରେ ସଂଘର୍ଷ, ପୋଲିସ ଜନତା ହାତାହାତି, ଖଣ୍ଡଯୁଦ୍ଧ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ରାଗି ପାଚି ଲାଲ ହୋଇଛନ୍ତି ଆନ୍ଦୋଳନକାରୀ। ତିନି ଦଫା ଦାବି ନେଇ ଆନ୍ଦୋଳନକାରୀ 3 ଦିନ ହେବ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ ରାସ୍ତା ଅବରୋଧ କରିଥିଲେ। ପରେ ଅବରୋଧ ହଟାଇବାକୁ ଯାଇ ପୋଲିସ ଧାରା ଅଳାବାଡ଼ିଠାରୁ ନାଲକୋ ମାଇନ୍ସ ପର୍ଯ୍ୟନ୍ତ 144 ଧାରା ଜାରି କରିବା ସହିତ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ଫଳରେ ଆନ୍ଦୋଳନକାରୀ ଉତ୍ତେଜିତ ହେବା ସହିତ ପୋଲିସ ଉପରେ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଦାମନଯୋଡ଼ିରେ ଲାଗି ରହିଛି ଉତ୍ତେଜନା। ପୋଲିସ କିଛି ବ୍ୟକ୍ତିଙ୍କୁ ଅଟକ ରଖିଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପ୍ରଶାସନ ତରଫରୁ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପ୍ରୟାସ କରାଯାଉଛି। ନାଲକୋ ବିସ୍ଥାପିତ ଶହ ଶହ ମହିଳା ଓ ପୁରୁଷ 3 ଦିନ ହେଲା ଧାରଣାରେ ବସିଛନ୍ତି। ବିସ୍ଥାପିତଙ୍କ ପାଇଁ ଶିକ୍ଷା, ରାସ୍ତାଘାଟ ସହ ଜମି ହରାଇଥିବା ଲୋକଙ୍କ ପାଇଁ ଚାକିରି ଡିମାଣ୍ଡ କରାଯାଉଛି। ହେଲେ ଅନ୍ୟ ସର୍ତ୍ତ ପୂରଣ କରିବାକୁ ନାଲକୋ କର୍ତ୍ତୃପକ୍ଷ ରାଜି ଥିଲେ ବି ଚାକିରି ଦେଇପାରିବେ ନାହିଁ ବୋଲି ରୋକଠୋକ କହିଛନ୍ତି।
କରିବା ପାଇଁ।
ପୂର୍ବରୁ ଘର ହରାଇଥିବା ଲୋକଙ୍କୁ ନାଲକୋ ଚାକିରି ଦେଇଥିବା ବେଳେ ଜମି ହରାଇଥିବା ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ତେଣୁ ଚାକିରି ଦେଇ ନ ପାରିଲେ ନାଲକୋ ଜମି ଫେରାଉ ବୋଲି ଦାବି କରିଛନ୍ତି ବିସ୍ଥାପିତ।
ଦୁଇ ତିନିଟା ଡିମାଣ୍ଡ ତାଙ୍କର ଅଛି। ଗୋଟେ ଇଏ କି ପିଢ଼ି ଧର ପିଢ଼ି ଚାକିରି ଦିଆଯାଉ, ଯେଉଁ ରିଟାୟାର ହେଇଯାଉଛି ତାଙ୍କର ପୁଅ ବି ଚାକିରି ପାଇବ। ଦୁସରା କଥା ଇଏ ହେଲା କି ଗୋଟେ ପରିବାରକୁ ଗୋଟେ ନେଇ ଦୁଇଟା ଚାକିରି ଦିଆଯାଉ। ଆଉ ତିସରା ଇଏ ହେଲା କି ନାଲକୋରେ ଖାଲି ସେ ଏଇ ଗାଁର ଲୋକଙ୍କୁ ଚାକିରି ଦିଆଯାଉ। ଏଟାକୁ ଦେବା ପାଇଁ ନାଲକୋ ତାଙ୍କର ଅସମର୍ଥତା ଜାହିର କରିଲା ସେଇଥିରେ କି ଏଇଟା ସମ୍ଭବ ହେଇପାରିବ ନାହିଁ, because ଏଇଟା ଗୋଟେ ପଲିସି ଡିସିସନ୍ ଅଛି ଯୋ କି କେନ୍ଦ୍ର ସରକାରକୁ ନେବା ପଡ଼ିବ। ବଟ୍ ତାପରେ ବି ନାଲକୋ ତାଙ୍କୁ ଆଶ୍ୱାସନ ଦେଇଛି କି ଇଏ ତାଙ୍କର ଯେଉଁ ଡିମାଣ୍ଡ ଅଛି ସେଟା ସେ ତାଙ୍କର ବୋର୍ଡ଼ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବା ପାଇଁ ରାଜି ଅଛନ୍ତି।